ଓଡ଼ିଶାର 20 ଲକ୍ଷ ପରିବାରକୁ ପକ୍କା ଘର ଦିଆଯାଇଥିବା ରାଜ୍ୟ ସରକାର କହୁଥିବା ବେଳେ ଏହାକୁ ବିରୋଧୀ ଭାଜପା ପକ୍ଷରୁ ମିଥ୍ୟା ବୋଲି ଅଭିଯୋଗ ହୋଇଛି। ଏହା ସହିତ ପକ୍କା ଘର ସମ୍ପର୍କିତ କେତେକ ମୌଳିକ ପ୍ରଶ୍ନ ଉପସ୍ଥାପନ ମଧ୍ୟ କରିଛନ୍ତି ଭାଜପା ମୁଖପାତ୍ର ଗୋଲକ ମହାପାତ୍ର। ଏକ ସାମ୍ବାଦିକ ସମ୍ମିଳନୀରେ ଗୋଲକ ମହାପାତ୍ର କହିଛନ୍ତି ଯେ ଗତ 5 ବର୍ଷ ମଧ୍ୟରେ 20 ଲକ୍ଷ ଲୋକଙ୍କୁ ପକ୍କା ଘର ସହିତ ଯାହାର ଘରଡିହ ନାହିଁ ତାଙ୍କୁ ସରକାରୀ ଜମି ଓ ଆବାସ ସୁରକ୍ଷା ଦେବ ବୋଲି ସରକାରୀ ଦଳ 2014 ନିର୍ବାଚନୀ ଇସ୍ତାହାରରେ ଲେଖିଥିବା ବେଳେ ହେଲେ ତାହା ଏପର୍ଯ୍ୟନ୍ତ ପୂରଣ ହୋଇନାହିଁ। 2018 ମସିହାରେ ବିଧାନସଭାରେ ଦେଇଥିବା ଉତ୍ତର ଅନୁସାରେ ବିଜୁ ପକ୍କା ଘର ସଂଖ୍ୟା ମାତ୍ର 3,77,000। ଅବଶିଷ୍ଟ ଘର କେନ୍ଦ୍ରୀୟ ଯୋଜନାର ଅନ୍ତର୍ଭୁକ୍ତ।
ସରକାର କହୁଛନ୍ତି ଯେ ଆମେ ସମସ୍ତଙ୍କୁ ଘର ଯୋଗାଇ ଦେବୁ। ଆପଣ ଯଦି ବିଧାନସଭାରେ ପ୍ରଶ୍ନର ଉତ୍ତର ଦେଖିବେ, 12/9/2017ରେ ପ୍ରଦୀପ ମହାରଥୀଙ୍କର ଉତ୍ତରକୁ ଯଦି ଦେଖିବେ, ତାହେଲେ ଏବେ ବି 27,48,410 ଲୋକ ଏବେ ମଧ୍ୟ ଘର ପାଇବାରୁ ଓଡ଼ିଶାରେ ବଞ୍ଚିତ ଅଛନ୍ତି। ଇଏ ହେଉଛି ବିଧାନସଭାର ପ୍ରଦୀପ ମହାରଥୀଙ୍କର ଉତ୍ତର, ଯୋଉଥିରେ ଏବେ ମଧ୍ୟ ଏତିକି ଲୋକ ବାକି ଅଛନ୍ତି। କଥା ରହିଲା, ସରକାର କହୁଛନ୍ତି ଯେ ଆମେ 20 ଲକ୍ଷ ଲୋକଙ୍କୁ ଘର ଦେଲୁ। ମୁଁ ଆପଣଙ୍କୁ 2-3 ବର୍ଷ ତଳର ପୁରୁଣା ଜାଗାକୁ ନେଇକରି ପୁଣି ଉପରକୁ ଆଣିବି। ମୁଖ୍ୟମନ୍ତ୍ରୀ 2 ଜାନୁଆରୀ 2018ରେ କହିଥିଲେ ଯେ ଯୋଉ ବିଜୁ ପକ୍କା ଘର ଯୋଜନା, ଇଏ 2014-15ରୁ ଆରମ୍ଭ ହେଇଛି। ଯଦି ଆମେ 2014-15ରୁ ବିଧାନସଭାର ପ୍ରଶ୍ନର ଉତ୍ତରକୁ ଦେଖିବା, ମନ୍ତ୍ରୀ ଅରୁଣ ସାହୁ 15/12/2015 ଯୋଉ ଉତ୍ତର ଦେଇଛନ୍ତି, ସେଥିରେ 57,538 ବିଜୁ ପକ୍କା ଘର ହୋଇଥିବାର ସୂଚନା ସେ ଦେଇଛନ୍ତି। ପୁଣି 2016ରେ ଯେତେବେଳେ ତାଙ୍କୁ ପ୍ରଶ୍ନ କରାଯାଇଛି ଯେ କେତେ ପକ୍କା ଘର ହେଇଛି, ସେତେବେଳେ କହୁଛନ୍ତି ତଥ୍ୟ ସଂଗ୍ରହ କରାଯାଉଛି।
ଭାଜପାର ଏଭଳି ଅଭିଯୋଗକୁ ବିଜେଡି କିନ୍ତୁ ଖଣ୍ଡନ କରିଛି। ଦଳ ପକ୍ଷରୁ ମୁଖପାତ୍ର ସସ୍ମିତ ପାତ୍ର କହିଛନ୍ତି, 20 ଲକ୍ଷ ପକ୍କା ଘର ହିସାବ ୱେବସାଇଟ୍ରେ ଉଲ୍ଲେଖ ଅଛି। ଭାଜପା ନିଜର ଅପାରଗତାକୁ ଲୁଚାଇବା ପାଇଁ ଏକ ନାଟକବାଜି। Bureau report, Metro TV.